ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିରାଜିନୀ ବ୍ଲଗ୍କୁ। ତ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଆସିଛୁ ମାଛ ଆଉ ସୁକୁଆ କିଣିବା ପାଇଁ। ତ ମାଛ ଆଉ ସୁକୁଆ ଆମେରିକାରେ ମିଳୁଥିବ କହିକି ଆପଣମାନଙ୍କୁ ବିଶ୍ୱାସ ହେଉନି ନା? ମୁଁ ବି ଯେତେବେଳେ ଇଣ୍ଡିଆରେ ରହୁଥିଲି, ତ ମୁଁ ବି ଭାବି ପାରୁନଥିଲି କି ଆମେରିକାରେ ସୁକୁଆ ମିଳୁଥିବ। ତ ଚାଲନ୍ତୁ ଆଜି ଦେଖିବା, ଏଇ ଯେଉଁ ମାର୍କେଟ ମୁଁ ଆସିଛି ସେଇଠି ସୁକୁଆ ମିଳୁଛି ନା ନାହିଁ, ଆଉ ଯେଉଁ ମାଛ ମିଳୁଛି, ମାଛର କ'ଣ କ'ଣ ମାଛ ମିଳୁଛି ଆଉ କେତେ ଦାମ ରହିଛି, ଚାଲନ୍ତୁ ଦେଖିବା। ତ ମାଛ ଆଉ ସୁକୁଆ କିଣିବା ପୂର୍ବରୁ କିଛିଟା ଭେଜିଟେବୁଲ୍ ଅଛି, ଚାଲନ୍ତୁ ନେଇଯିବା। ତ ମୁଁ ପରିବା କିଣିଲା ବେଳକୁ ଏଇଠି ଦେଖିଲି ଗୋଟେ କରିଡ଼ ମିଳୁଛି। ଏଇଟା ମୋତେ ବିଶ୍ୱାସ ହେଉନି କରିଡ଼ ମିଳୁଛି ଏଇଠି, ମାତ୍ର ବହୁତ ଦାମ ଅଛି। ବେମ୍ବୁ ସୁଟ୍ସ ଦେଖ, ଏଇଟା 1 LBକୁ $6 ଅଛି। ମାନେ ଏଇଟା $6, ମାନେ ଏଇଟା ପାଖାପାଖି ଆସିଯିବ $20, ଆଉ ଇଣ୍ଡିଆନ୍ ପ୍ରାଇସ୍ରେ ଆସିଯିବ 1600 ଟଙ୍କା। ତ ଏଇଠି ନା କେଉଁ ପ୍ରକାର ଝଟା ମିଳୁଛି ଦେଖ, ହସ ଲାଗୁଛି, ମାତ୍ର ବହୁତ ଟେଷ୍ଟି। ଏମିତି ଲମ୍ବା ଲମ୍ବା ଝଟା ମିଳୁଛି। ଏଗୁଡ଼ାକ ନା ଚାଇନିଜ୍ ଝଟା ଯାକ। ପରିବା ଟିକେ କିଣି ସାରିଲୁ, ଏବେ ଯିବା ଚାଲ ମାଛ ଆଉ ଶୁଖୁଆ ଦେଖି। ସବୁ ଏଇଠି ଜିଅନ୍ତା କଙ୍କଡ଼ା ଗୁଡ଼ା ବିକା ହେଉଛି। ବାପା, କେତେ ବଡ଼ ଷଣ୍ଢ କାଢ଼ିକି ଅଛି ଇଏ। ଏଇଟା ବଢ଼ିଆ ଏଇ କଙ୍କଡ଼ାଟା, ତାର ଏଇଟା ହାତଟା ବନ୍ଧା ହେଇଛି, ପହଁରୁଛନ୍ତି। ବାପା, ଏଇଟା ଗୋଟେ କି କଙ୍କଡ଼ା କେଜାଣି? ଏଇଟା ଅଲଗା ପ୍ରକାର କଙ୍କଡ଼ା, ଏ ନାଁ ଲେଖା ହେଇନି ଏଗୁଡ଼ା। ସରି ସରି ସରି, ସେଇଟା କଙ୍କଡ଼ା ନାହିଁ, ଲବଷ୍ଟର, ବଡ଼ ଚିଙ୍ଗୁଡ଼ି କହିବେ। ତ ମୁଁ ଏବେ ଚିଙ୍ଗୁଡ଼ି କାଉଣ୍ଟରକୁ ଆସିଛି, ତାହେଲେ ଚିଙ୍ଗୁଡ଼ି ଦେଖିବା କ'ଣ କ'ଣ ଫ୍ରେଶ୍ ଅଛି।
ତ ଏଠି ନା ପାଞ୍ଚ ପ୍ରକାରର ଚିଙ୍ଗୁଡ଼ି ବିକା ହେଉଛି, ଆଉ ସବୁ ଚିଙ୍ଗୁଡ଼ି ଯାକ ସମୁଦ୍ର ଚିଙ୍ଗୁଡ଼ି। ଆଉ ଏଠି ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି ଏସବୁ ମିଳୁଛି। ଆଉ ସବୁ ପ୍ରାଇସ୍ ଅଲଗା ଅଲଗା, କିନ୍ତୁ ଫ୍ରେଶ୍ ୱାଟର ଚିଙ୍ଗୁଡ଼ି ମିଳୁନି, ଆଉ ସବୁ ବରଫ ଦିଆ।
ତ ମୁଁ ଏବେ ମାଛ କାଉଣ୍ଟର ଆସିଛି। ତ ମାଛ ଯେମିତି ଆମେ ମାଛ କିଣିବାକୁ ଗଲେ ଗନ୍ଧ ହୁଏ ନା, ତ ସେମିତି ଏଇଠି ଗନ୍ଧ ହେଉଛି, ବଟ୍ ଆସିଛି ତ କିଣିବାକୁ ପଡ଼ିବ। ଆଉ ଚାଲ ଦେଖିବା। ତ ଏଇଟା ଗୋଟେ ପ୍ରକାର ମାଛ ଅଛି। ଏଇଟା କ'ଣ? ଏଇଟା ପ୍ୟାରଟ୍ ଫିସ୍। ଆର ଫିସ୍ 450 ଗ୍ରାମ $3.99 ଅଛି, ତ 240 ଟଙ୍କା। ଏଇଟା ପିଙ୍କ କଲର୍ ଅଛି। କେତେ ପ୍ରକାର ମାଛ ଅଛି, ଆଉ ସବୁ ମାଛ ଗୁଡ଼ାକର ନାଁ ଏମିତି ଲେଖା ହେଇଛି। ଏ ମାଛଟା ହେଉଛି ପାଣି ମାଛଟା, ରେଡ଼ି ଟ୍ରାଉଟ୍ ଲେଖା ହେଇଛି। ପର୍ LB 4.99। ଆର ପ୍ରାଇସ୍ ଆସିଯିବ 240 ପାଖାପାଖି ଆସିଯିବ, 450 ଗ୍ରାମ। ଆଉ କୋଉଟା ଅଛି ପାଣି ମାଛ?
ପାଣି ମାଛ ଆଉ ଜାଣିନି।
କ୍ୟାଟ୍ ଫିସ୍ $3.99, 450 ଗ୍ରାମ, ତ 40 ଟଙ୍କା ଆସିଯିବ। ବାପରେ, ଏଇଟା କ'ଣ ଏମିତି ଅଛି? କେତେ ବଡ଼ ବଡ଼ ଆଖି ତାର ଦେଖ।
ଏଠି ନା ସବୁ ବରଫ ଦିଆ ମାଛ ମିଳୁଛି, ଆଉ ସବୁ ସମୁଦ୍ର ମାଛ ମିଳୁଛି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ପାଣି ମାଛ କିଛି ବି ମିଳୁନି ଏଇଠି, ରୋହୁ ନାହିଁ କି ଭାକୁର ନାହିଁ। ଯଦି ଆମେ ଇଣ୍ଡିଆନ୍ ମାର୍କେଟ ଯିବା, ତାହେଲେ ଆମକୁ ସେଇଠି ରୋହୁ ଭାକୁର ମିଳିଯିବ।
ସେ ମାଛ ପାଖରେ ଏତେ ଗନ୍ଧ ହଉଥିଲା, ମୁଁ ବାଇଆ ହେଇଗଲି। ଆଉ କ'ଣ ମାଛ କିଣିକି ଧାଇଁ ପଳାଇଲି, ବହୁତ ଗନ୍ଧ ହଉଛି। ଯୋଉ ସେ ମାଛ କାଉଣ୍ଟରରେ ଯୋଉ ଅଛନ୍ତି ନା ଲୋକମାନେ, ସେମାନେ କିଛି ଇଂଲିଶ ବୁଝୁନାହାନ୍ତି ହେଲା, ତ ସେମାନଙ୍କୁ ହାତ ଦେଖେଇ କହିଲେ ସେମାନେ ବୁଝୁଛନ୍ତି ଆଉ ସେଇଟା ଦଉଛନ୍ତି। ଏଇଠି ଟୋପି ମିଳୁଛି, ଏଇଟା ବଢ଼ିଆ ହେଇଛି ଟୋପିଟା। ତ ଏବେ ମାଛ କାଉଣ୍ଟରଟା ଦେଖି ସାରିଲେ, ତ ଏବେ ଶୁଖୁଆ କାଉଣ୍ଟର ଅଛି। ଶୁଖୁଆର ବହୁତ ପ୍ରକାରର ଭେରାଇଟି ଅଛି, ଥରେ ଦେଖିନିଅନ୍ତୁ। ଶୁଖୁଆ ନା ଏମିତି ଫ୍ରିଜରେ ରଖିକି ବିକନ୍ତି ପ୍ୟାକେଟ୍ କରି, ଯଦ୍ୱାରା କି ବହୁତ ଦିନ ରହେ। ତ ଏଇଠି ନା ବହୁତ ପ୍ରକାର ଶୁଖୁଆ ମିଳୁଛି ହେଲା, କୁକୁଲି ସୁକୁଆ, କ'ଣ କ'ଣ ଶୁଖୁଆ ମୋତେ ବି ମନେ ପଡ଼ୁନି ନା ଯାକ। ଚାଲ ଗୋଟେ ଗୋଟେ ଦେଖିବା। ଏଇଟା ଗୋଟେ କ'ଣ ଗୋଟେ ଶୁଖୁଆଟା ଅଛି ହେଲା, ଏଇଟା ଜେପ୍ରକ୍ସ ଫିସ୍। ତ ଏ ଶୁଖୁଆଟା ମୋତେ ଦେଖିଲା ଭଳିଆ ଲାଗୁଛି। ଆର ପ୍ରାଇସ୍ ଅଛି ହେଲା $12 ଆସିଯିବ। ଗୋଟେ ଶୁଖୁଆ ଗୋଟେ ଅଲଗା ପ୍ରକାର ଭେରାଇଟି ଅଛି। ଏଇ ଶୁଖୁଆଟା ମୁଁ ନେଇଥିଲି ଥରେ, ଏଇଟା କ'ଣ ଲୁଣି ଲାଗେ, ତ ମୁଁ ଥରେ ନ ଜାଣିକି ଲୁଣ ପକାଇ ଦେଇଥିଲି, ତ ବହୁତ ଲୁଣ ଲାଗିଥିଲା। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆଟା, ଆର ପ୍ରାଇସ୍ ହେଉଛି $6, ତ ଇଣ୍ଡିଆନ୍ ପ୍ରାଇସ୍ରେ ଆସିଯିବ 480 ଟଙ୍କା।
ଏ ଶୁଖୁଆର ନାଁ ଆଞ୍ଚୋଭିସ୍ ହେଲା। ଆମେ ଯେଉଁ ଛୋଟ ମାଛ ଖାଉନା, ତାର ଏ ଶୁଖୁଆଟା ବହୁତ ଟେଷ୍ଟ ଲାଗେ। ତ ଆର ପ୍ରାଇସ୍ ହେଉଛି $3, ତ 240 ପାଖାପାଖି ଆସିଯିବ। କ'ଣ ସବୁ ପଡ଼ୁଛି ଆଜି ମୋ ହାତରୁ ମୁଁ କିଛି ବୁଝିପାରୁନି। କୁକୁଲି ଶୁଖୁଆର ଛୋଟ ପ୍ୟାକେଟ୍ ବି ଅଛି ଆଉ ତାର ବଡ଼ ପ୍ୟାକେଟ୍ ବି ମିଳୁଛି। ଦେଖ ତ, ଏମିତି ନା ସବୁଥିର ଛୋଟ ବଡ଼ ପ୍ୟାକେଟ୍ ମିଳୁଛି ଆଉ ପ୍ରାଇସ୍ର ଡିଫରେନ୍ସ ବି ଥାଏ। ଶୁଖୁଆ ଏଇଟା ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ଶୁଖୁଆ ହେଇଛି। ଆର ପ୍ରାଇସ୍ ହେଉଛି $5, 400 ଟଙ୍କା ଆସିଯିବ ପାଖାପାଖି। ଆଉ ଏ ଶୁଖୁଆଟାକୁ ଟିକେ ମସଲା ଫସଲା ଦେଇକି ତାୱାରେ ସେକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖ, ଏଇଟା ବି ଗୋଟେ ପ୍ରକାରର ଶୁଖୁଆ। ଆର ପ୍ରାଇସ୍ $7, 560 ପାଖାପାଖି ଆସିଯିବ। ଦେଖ, ଏମିତି ଶୁଖୁଆ ବି ମିଳୁଛି ଏଇଠି। ଛାଲି ନାହିଁ, କିଛି ନାହିଁ, ପୁରା ସଫା ସୁତୁରା। ଆପଣମାନେ ବି ଭାବୁଥିବେ ନା, ଏ ଯେଉଁ ଶୁଖୁଆ ଗୁଡ଼ା ବିକୁଛନ୍ତି, ତ ଏଇ ଶୁଖୁଆ ଗୁଡ଼ାକ ଆମେରିକା ଲୋକ ଖାଉଛନ୍ତି କି ନାହିଁ? ଏଇଟା ଆମେରିକା ଲୋକ କେଜାଣି ମୁଁ କହିପାରିବିନି ଖାଉଥିବେ କି କ'ଣ, ବଟ୍ ଏଇଟା ନା ବହୁତ ଯେଉଁ ଚାଇନିଜ୍ ଲୋକ ଯାକ ଅଛନ୍ତି, ତ ସେମାନେ ଏଇଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇ ମାର୍କେଟଟା ସ୍ପେସିଫିକାଲି ତାଙ୍କ ପାଇଁ ହିଁ ବନିଛି। ସବୁ ଏସିଆନର ଯେତିକି ଜିନିଷ ନା ଏଇଠି ମିଳେ। ଆମେ ସେଇଠି କଙ୍କଡ଼ା ଦେଖିଲେ ନା, ଏ କଙ୍କଡ଼ାର ଗୋଡ଼ ଏମିତି ଗୋଟେ ସେପାରେଟ୍ କରି ବିକୁଛନ୍ତି। ଏଇଟା କ'ଣ? ଏଇଟା ବୋଧେ କ'ଣ ସୁପ୍ କରି କ'ଣ ଖାଉଛନ୍ତି ବୋଧେ। ତ ମାଛ ଗୁଡ଼ାକ ନା ଏମିତି ପ୍ୟାକେଟ୍ରେ କରିକି ବି ବିକୁଛନ୍ତି। ଦେଖ, ଏ ଦେଖ, ଶାମୁକା ମୁଁ ଦେଖିନଥିଲି ନା, ଶାମୁକା ଅଛି ଏଠି ଦେଖ। ଏଇଟା ଗୋଟେ $5 ପର LB। ଏଇଟା ଏଇ ଶାମୁକା ଗୁଡ଼ା କେମିତି ଖାଉଛନ୍ତି କେଜାଣି। ତ ଚାଇନା ମାଟିର ବହୁତ ସାରା ବାସନ ଏଇଠି ମିଳୁଛି। ଏଇଟା ଗୋଟେ ଭଲ ଅଛି ବାସନ। ଆଉ ମାଛ କିଣି ପାରିଲୁନି, ବହୁତ ହି ଗନ୍ଧ ହଉଥିଲା, ତ ମୁଁ ଆଉ ରହିପାରିଲିନି, ସେଇଠି ପଳେଇ ଆସିଲି। ତ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ଚାଲ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।